Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2Bର part number 35, question number 17 V2I ଦେଖିବା। ଓକେ, ତ ପିଲାମାନେ, 17 ନମ୍ବର ଭି କ୍ୱେଶ୍ଚନ୍ ଯେଉଁ ଭଳିଆ, V2I question ମଧ୍ୟ ସେଇଭଳିଆ ଦେଇଛି। ଓକେ, ତ ଦେଖ କ'ଣ କରିବ ନା, ଏଠି ଲେଖ, ଦ୍ୱିଘାତ ସମୀକରଣ ଆକାରକୁ ଆଗେ ଫର୍ମ କରିଦିଅ। ଏଠି ଅଛି ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସର ହୋଲ୍ ସ୍କୋୟାର, ତାମାନେ ଆର ଘାତ କେତେ ହେଉଛି? 4 ହେଇଯାଉଛି। ତେଣୁ ଆମେ ଆକୁ ଆଗେ ଦ୍ୱିଘାତକୁ ଫର୍ମ କରିବା। ଏଠି x square minus two x ଅଛି, ଏଠି ବି x square minus two x ଅଛି, ତ ଏକ୍ସର ମୂଲ୍ୟ ସବୁ ସମାନ ଅଛି। ତ ଗୋଟେ କାମ କର, ଲେଖ let x square minus two ଏକ୍ସକୁ ନେଇଯାଅ, ୱାଇ ବୋଲି ନେଇଯାଅ। ଓକେ, ତ ୟାର ମୂଲ୍ୟ ବର୍ତ୍ତମାନ କେତେ ହେଇଯିବ? Y square minus four y plus three is equal to zero। ବର୍ତ୍ତମାନ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। କେତେ କେତେ ଗୁଣିଆ 3 ହେବ, କେତେ କେତେ ମିଶିବା 4 ହେବ। Y square minus three y minus y plus three is equal to zero। Okay, ତ ୱାଇ କମନ୍ ମାନେ ଏଠି ରହିଲା y minus three, minus y minus one common ମାନେ ଏଠି ରହିଲା y minus three, okay, equal to zero। ତାମାନେ ପିଲାମାନେ, ଏଠି ଉଭୟରୁ କମନ୍ ଗଲା ୱାଇ ମାଇନସ୍ ଥ୍ରୀ, ରହିଲା କେତେ? Y minus one is equal to zero। ତ ପିଲାମାନେ, y is equal to three ହେଇଗଲା और y is equal to one ହେଇଗଲା। ପିଲାମାନେ, ୱାଇ is equal to 3 ଥରେ ନେବ, y is equal to one ଥରେ ନେବ। ଓକେ, ତ ଲେଖ, ୱାଇ ବଦଳ ଲେଖ x square minus two x is equal to three। ତାମାନେ x square minus two x minus three is equal to zero ହେଇଗଲା, ହେଲା। ଇଏ ମଧ୍ୟ ପିଲାମାନେ କ'ଣ କରିବ? କେତେ କେତେ ଗୁଣିବ 3 ହେବ, କେତେ କେତେ ମିଶିବ 2 ହେବ, ସେମିତି କିଛି ନାହିଁ। ତେଣୁ ଗୋଟେ କାମ କରିବ, x is minus b ମାନେ minus of two plus or minus minus tour whole square minus four into one into minus three ର root over divide by two into one। ତ ପିଲାମାନେ, ଇଏ ହେଲା two plus or minus four plus ଚାରି ତିରି 12 ର root over by two। Okay, ତ ପିଲାମାନେ, ଇଏ ତୁମର ହେଇଗଲା ଟୁ ପ୍ଲସ୍ ଅର୍ ମାଇନସ୍ 16ର ରୁଟ୍ ଓଭର ବାଇ ଟୁ। ତ ପିଲାମାନେ, କେତେ ହେଇଗଲା ନା two plus or minus four by two ହେଲା। ତ ପିଲାମାନେ, ଏଠି x is to two plus four by two ଗୋଟେ or two minus four by two ଗୋଟେ। ତ ଇଏ ହେଇଗଲା ସିକ୍ସ ବାଇ ଟୁ ଯେ ଥ୍ରୀ ଗୋଟେ, ଇଏ ହେଲା ମାଇନସ୍ ଟୁ ବାଇ ଟୁ ଯେ ମାଇନସ୍ ୱାନ୍ ଗୋଟେ। ଓକେ, ତ ପିଲାମାନେ, ପୁଣି ୱାଇ is to one ନିଅ, x square minus two x is equal to one, ତାମାନେ x square minus two x minus one is equal to zero। Okay, ତ ପିଲାମାନେ ଲକ୍ଷ୍ୟ କର, ଏଠି କେତେ ହେବ ନା minus, sorry, x is equal to minus of minus two plus or minus two minus tour whole square minus four into one into minus ୱାନ୍ର root over divide by two into one। Okay, ତ ଇଏ ହେଲା two plus or minus four plus four। Okay, ତ ଇଏ ହେଇଗଲା ଡିଭାଇଡ଼ ବାଇ ଟୁ। ଇଏ ହେଲା ପିଲାମାନେ ଟୁ ପ୍ଲସ୍ ଅର୍ ମାଇନସ୍ ଏଇଟ୍ର ରୁଟ୍ ଓଭର ବାଇ ଟୁ। ପିଲାମାନେ, ଇଏ ତୁମର ହେଲା two plus root eight by two ଗୋଟେ or two minus root eight by two ଗୋଟେ ହେଲା। ତେବେ ପିଲାମାନେ, ତୁମ ନିର୍ଣ୍ଣୟ ସମାଧାନ କ'ଣ କ'ଣ ବାହାରିଲା? ଓକେ, ନିର୍ଣ୍ଣୟ ସମାଧାନ କ'ଣ ବାହାରିଲା ନା ଏକ୍ସ is equal to ତୁମର ବାହାରିଲା ଗୋଟେ ବାହାରିଲା ଥ୍ରୀ, ଗୋଟେ ବାହାରିଲା ମାଇନସ୍ ୱାନ୍, ଆଉ ଗୋଟେ ବାହାରିଲା two plus root eight by two ଗୋଟେ, ଆଉ ଗୋଟେ ବାହାରିଲା two minus root eight by two ଗୋଟେ। Okay, this is your answer। ତ ପିଲାମାନେ, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର କେତେ ନା ଭି ଥାର୍ଡ଼ I. Okay, ତ 17 ଭି ଥାର୍ଡ଼ I କ'ଣ କହୁଛି ନା ଦେଲା x to the power minus four minus of five to the power x to the power minus two plus four is equal to zero। ପିଲାମାନେ, ଏଭଳିଆ କ୍ୱେଶ୍ଚନ୍ ଦେଖି କେବେ ଡରିବ ନାହିଁ, ହେଲା। ତୁମେ ଚାହିଁଲେ ଏଇଟା ୱାନ୍ ବାଇ ଏକ୍ସ ଫୋର୍ଥ କରିପାରିବ, ମାଇନସ୍ ଫାଇଭ୍ ବାଇ x square କରିପାରିବ, ପ୍ଲସ୍ ଫୋର୍ କରିପାରିବ। ନହେଲେ ଗୋଟେ କାମ କର, ଏଇ ଯେଉଁ x to the power minus two ଅଛି, ହେଲା, ତାକେ ହିଁ ନେଇଯାଅ କେତେ? ପି ବୋଲି ନେଇଯାଅ, ହେଲା। କେତେ ନେଇଯିବ? ଏକ୍ସ ଟୁ the power ଟୁକୁ minus, sorry, x to the power minus ଟୁକୁ P ବୋଲି ନେଇଯାଅ। ଓକେ, ଏଠି ତୁମର ଟିକେ କ୍ଲିୟର ଆସୁନି ଭିଡ଼ିଓ। ହଁ, ଓକେ, ତ।
ଇଏ ହେଇଗଲେ ଇଏ ତୁମର ହେଇଗଲା x to the power minus 2ର whole square ଯେ x to the minus 4, ତାମାନେ ଇଏ ହେଇଯିବ p square minus 5p plus 4 is equal to 0। Okay, ତ କେତେ କେତେ ଗୁଣିବା 4 ହେବ, କେତେ କେତେ ମିଶିବା ମାଇନସ୍ 5 ହେବ। ତ ପିଲାମାନେ p square minus 4p minus p plus 4 is equal to 0। Okay, ତ ପି କମନ୍ ଗଲେ ଏଠି ରହିଲା ତୁମର p minus 4 minus 1 common ଗଲେ ଏଠି ରହିଲା p minus 4 is equal to 0। ତ ପିଲାମାନେ ଏଠି ହେଲା ପି ମାଇନସ୍ 4, ଏଠି ହେଲା ତୁମର p minus 1 is equal to 0। ତାମାନେ ପିଲାମାନେ p is equal to 4 or p is equal to ଗୋଟେ ବାହାରିଲା କେତେ 1 ହେଲା। ଏବେ ଗୋଟେ କାମ କର, x to the power minus 2 is equal to 4 ଲେଖିଦିଅ ହେଲା। ଆଚ୍ଛା, ଏଇ ଯେଉଁ x to the power minus 2 is equal to 4 ହେଲା ନା, ଆକୁ ପିଲାମାନେ ଲେଖିପାରିବା 1 by x square is equal to 4 ବୋଲି ଲେଖିପାରିବା। ତାମାନେ x square is equal to କେବଳ ତୁମର ହେଇଯିବ କେତେ 4 ହେଇଯିବ। Okay, x is equal to 4 root over ଯେ ପ୍ଲସ୍ ଅର୍ ମାଇନସ୍ 2 ହେଇଯିବ। ଓକେ, ତ ପୁଣି ଏଟା ନିଅ x to the power minus 2 is equal to 1, କେବଳ x square is equal to ଆମେ ଲେଖିପାରିବା 1 ବୋଲି ଲେଖିପାରିବା। Okay, x is equal to 1 root over ଯେ ପ୍ଲସ୍ ଅର୍ ମାଇନସ୍ 1। ତ ପିଲାମାନେ ତୁମର ଉତ୍ତର ବାହାରିଲା ନିର୍ଣ୍ଣୟ ସମାଧାନ ପ୍ଲସ୍ ମାଇନସ୍ 2 ବା 2 ମାଇନସ୍ 2, ଆଉ ଗୋଟେ ହେଉଛି 1 ମାଇନସ୍ 1, ମାନେ ପ୍ଲସ୍ ମାଇନସ୍ 2 ଆଉ ଗୋଟେ ହେଉଛି ପ୍ଲସ୍ ମାଇନସ୍ 1। ତ ପିଲାମାନେ ଇଏ ଥିଲା ତୁମର 17 ଭି ଥାର୍ଡ଼ I ଥିଲା। ଓକେ, ତ ଏବେ ଦେଖିବା 17 IX question ଦେଖିବା। 17 IX question ପିଲାମାନେ କ'ଣ କହୁଛି? ସେ ଦେଲା ପିଲାମାନେ 2 into x square plus 1 by x square minus 3 into x plus 1 by x minus 1 is equal to 0। ପିଲାମାନେ ଏଇଭଳିଆ କ୍ୱେଶ୍ଚନ୍କୁ ବହୁତ ପିଲାମାନେ ଏଗୁଡ଼ା ସବୁ ଭୁଲ କରି ବସନ୍ତି, ତେଣୁ ଏଇଟା ଲକ୍ଷ୍ୟ ରଖ ସବୁବେଳେ, କାହିଁକିନା ଏଇଭଳିଆ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସେ। ଲକ୍ଷ୍ୟ କର, ତୁମର ଏଠି ଦେଇଛି x square plus 1 by x square, କିନ୍ତୁ ଏଠି ଅଛି ତୁମର x plus 1 by ଏକ୍ସର ହୋଲ୍ ସ୍କୋୟାର ହେଲା। ତ ପିଲାମାନେ ଏଇଟା ଯେଉଁ ଭଳିଆ ଅଛି ଏଇଟାକୁ ଠିକ୍ ସେଇ ଫର୍ମର ହିଁ ନେଇ ଆସିବ। କହିଲେ ଦେଖିବା ରିଲେସନ୍ କ'ଣ ଅଛି, ମୁଁ ଲେଖିପାରିବି ନା ଆରି ବର୍ଗ, ତାମାନେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ବର୍ଗ ହେଲା ଇକ୍ୱାଲ୍ ଟୁ, ମୁଁ ଆକୁ ଲେଖିପାରିବି ଏକ୍ସ ସ୍କୋୟାର ଏ ପ୍ଲସ୍ ବିର whole square, a square plus b square plus 2ab, ତାମାନେ କଟିଗଲା ନା ନାହିଁ ହେଲା। ଇଏ ତୁମର ରହିଗଲା x square plus 1 by x square plus 2 ହେଇକି ରହିଲା ହେଲା, ବୁଝିହେଲା ନା ନାହିଁ ହେଲା। ତ ଏବେ ଆମେ ଲେଖିପାରିବା ଯେ x square plus 1 by x square ହେଲା is equal to କେତେ ଲେଖିପାରିବା କହିଲେ ଦେଖିବା, ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ବୋଲି ଲେଖିପାରିବା। ଓକେ, ବୁଝିହେଲା ନା ନାହିଁ? ତ ମାନେ ତୁମେ ପିଲାମାନେ ଏବେ ତାର ଭ୍ୟାଲୁ ଏବେ ଏଇଠି ପୁଟ୍ କରିଦିଅ। ଲେଖ ଏଠି 2 ଅଛି, ଏଇଟାକୁ ଲେଖ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ରହିଲା, minus 3 into x plus 1 by x minus 1 is equal to 0। ତ ପିଲାମାନେ ଏଇଟା କ'ଣ କରିବା ଲକ୍ଷ୍ୟ କର, 2 ଇଣ୍ଟୁ ହେଲା, ଏବେ ଗୋଟେ କାମ କର, ଏଇଟାକୁ ନେଇଯାଅ ଲେଟ୍, ଏଇଟା ତୁମକୁ ଡିଷ୍ଟର୍ବ ହେଉଛି ତ ତୁମକୁ ଜାଣିବା ପାଇଁ ଏଇଟା ଅସୁବିଧା ହେଉଛି, ଏକ୍ସ ପ୍ଲସ୍ 1 ବାଇ ଏକ୍ସକୁ ନେଇଯାଅ ପି। ତାହେଲେ ପିଲାମାନେ ବର୍ତ୍ତମାନ ଲେଖ ନାଉ, ଏବେ ଲେଖ 2 ଇଣ୍ଟୁ ଇଏ ହେଇଗଲା ତୁମର ପି ସ୍କୋୟାର ମାଇନସ୍ 2 ରହିଲା, ଇଏ ମାଇନସ୍ 3p ରହିଲା, ମାଇନସ୍ 1 ରହିଲା is equal to 0, ବୁଝିଲା ନା ନାହିଁ? ତ ପିଲାମାନେ ଏବେ ଗୁଣି ଦିଅ, 2p square minus 4 minus 3p minus 1 is equal to 0। Okay, ତ 2p square minus 3p minus 5 is equal to 0। ତ ପିଲାମାନେ ଏଠି ତୁମର ହେଇଗଲା କେତେ କେତେ ଗୁଣିବା 10 ହେବ, କେତେ କେତେ ମିଶିବା ମାଇନସ୍ 3 ହେବ ହେଲା, 5 ଦୁଣେ 10, ତାମାନେ 2p square minus 5p plus 2p minus 5 is equal to 0। Okay, ତ ପିଲାମାନେ 2 ଏଇଟା ଏଇ ପାଖକୁ ନେଇ ଆସେ ବେଟର୍ ହେବ, 2p common ନେନେ ଏଠି ରହିବ ପି ପ୍ଲସ୍ 2 ରହିଲା, ଏଠି ମାଇନସ୍ 5 କମନ୍ ଗଲେ ଏଠି ରହିଲା ପି ପ୍ଲସ୍ କେତେ, ଏଠି ଲକ୍ଷ୍ୟ କର 2p common ନେନେ ଏଠି ରହିଲା 2p p plus 1 ରହିବ ହେଲା, ଏଠି ହେଉଛି ପି ପ୍ଲସ୍ 1 ରହିଲା ଇକ୍ୱାଲ୍ ଟୁ 0। ତ ପିଲାମାନେ ଏଠି ଉଭୟରୁ କମନ୍ ଗଲା ପି ପ୍ଲସ୍ 1, ଏଠି ରହିଲା ତୁମର 2p minus 5 is equal to 0। Okay, ତ ପିଲାମାନେ, ଏବେ ଆମେ ଆକୁ ଲେଖିବା ଯେ p is equal to -1 ହେଲା, ଆଉ ଗୋଟେ ହେଉଛି p is equal to 5 by 2। ଏଟା ଅସମ୍ଭବ, କାହିଁକିନା ମାଇନସ୍ ଯାଏନି, p is equal to 5 by 2 ହିଁ ନେବ। ହେଲା, ବର୍ତ୍ତମାନ ଆମେ ଲେଖିଦେବା ଯେ p କାହାକୁ ଧରିଥିଲେ ପିଲାମାନେ ନା x plus 1 by ଏକ୍ସକୁ ଧରିଥିଲେ p। ତାମାନେ x plus 1 by x is equal to 5 by 2 ହେଲା। ତ ପିଲାମାନେ, ଇଏ ବର୍ତ୍ତମାନ ତୁମର ଲସାଗୁ ବାହାରିଲା x, ଇଏ ହେଉଛି x square plus 1 is equal to 5 by 2, okay. ତାମାନେ ପିଲାମାନେ, ଏଠି ତୁମର ହେଇଯିବ 2x square plus 2 is equal to 5x। ଇଏ ପିଲାମାନେ ହେଇଗଲା 2x square minus 5x minus, sorry, plus 2 is equal to 0 ହେଲା। ଏଠି ମଧ୍ୟ ସେଇ ବା କେତେ କେତେ ଗୁଣିବ 4 ହେବ, କେତେ କେତେ ମିଶିବ 5 ହେବ। ତାମାନେ 2x square minus 4x minus x plus 2 is equal to 0 ହେଲା। 2x ଉଭୟରୁ କମନ୍ ମାନେ ଏଠି ରହିଲା x minus 2, minus 1 common ମାନେ ଏଠି ରହିଲା ତୁମର x minus 2 is equal to 0। ତ ପିଲାମାନେ, ଉଭୟରୁ x minus 2 common ଗଲା, ଏଠି ରହିଲା 2x minus 1 is equal to 0। ଏଠି ପିଲାମାନେ ତୁମର ହେଇଗଲା x is equal to or x is equal to minus 1ଟା ଏପଟକୁ ମାନେ ପ୍ଲସ୍ 1, ଏପଟର 2 ମାନେ ଏପଟର 1 ବାଇ 2 ହେଇଗଲା। ହେଲା, ତ x is equal 2 ବାହାରିଲା, x is equal to 1 by 2 ବାହାରିଲା। ହେଲା, ତେବେ ଲେଖିଦେବ ପିଲାମାନେ, ନିର୍ଣ୍ଣୟ ସମାଧାନ x is equal to 2 ଗୋଟେ, ଆଉ ଗୋଟେ ହେଉଛି 1 ବାଇ 2। ପିଲାମାନେ, this is your answer. ତ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.